ଛତିଶଗଡ଼ରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 70ଟି ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ତେବେ କିଏ ହାତେଇବ ଛତିଶଗଡ଼? ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। 70ଟି ଆସନରେ ମତଦାନ ହେଉଛି। ନଭେମ୍ବର 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ଭୋଟ ହୋଇଥିବା ବେଳେ ଆଜି 70ଟି ଆସନରେ ମତଦାନ ହେଉଛି। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ବାଘେଲଙ୍କ ସମେତ ମଇଦାନରେ 958 ପ୍ରାର୍ଥୀ। ନଭେମ୍ବର 7 ତାରିଖର ପ୍ରଥମ ପର୍ଯ୍ୟାୟ 20ଟି ଆସନରେ ଭୋଟ ନିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 22ଟି ଜିଲ୍ଲାରେ 70 ଆସନରେ ମତଦାନ ହେଉଛି। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ 22ଟି ଜିଲ୍ଲାର 70ଟି ବିଧାନସଭା ଆସନରେ ହେଉଛି। ଏ ପର୍ଯ୍ୟାୟରେ 1,63,14,479 ଭୋଟର ନିଜର ମତ ସାବ୍ୟସ୍ତ କରିବେ। 81,41,624 ଜଣ ପୁରୁଷ ଭୋଟର ଥିବାବେଳେ 81,72,171 ଜଣ ମହିଳା ଭୋଟର ଅଛନ୍ତି। ସେପରି 684 ଜଣ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ରହିଛନ୍ତି। 51ଟି ଦଳର 958 ଜଣ ପ୍ରାର୍ଥୀ 70ଟି ବିଧାନସଭା ଆସନରେ ଲଢୁଛନ୍ତି। ସେଥିମଧ୍ୟରୁ 130 ଜଣ ମହିଳା ପ୍ରାର୍ଥୀ, 827 ଜଣ ପୁରୁଷ ପ୍ରାର୍ଥୀ ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। ରାୟପୁର ପଶ୍ଚିମ ବିଧାନସଭା ଆସନରେ ସର୍ବାଧିକ 26 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଡୋଣ୍ଡି ଲୋହାରା ବିଧାନସଭା ଆସନରେ 4 ଜଣ ପ୍ରାର୍ଥୀ ଅଛନ୍ତି। ପ୍ରତାପପୁର ବିଧାନସଭା ଆସନରେ ସର୍ବାଧିକ 7 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଛତିଶଗଡ଼ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 130 ଜଣ ମହିଳା, ଅର୍ଥାତ୍ 14% ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛନ୍ତି କଂଗ୍ରେସ ଏବଂ ବିଜେପି। ସେହିପରି ଆମ୍ ଆଦମୀ ପାର୍ଟିରୁ 44 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ବିଏସ୍ପିରୁ 44, ଜେସିସିଜେରୁ 67, 357 ଜଣ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକରୁ 304 ଜଣ ଛିଡ଼ା ହୋଇଛନ୍ତି। ଅବିଭକ୍ତ ବସ୍ତର ଓ ରାଜନନ୍ଦଗାଁଓ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦାନ୍ତେୱାଡ଼ା, କାଙ୍କେର ଓ କୋଣ୍ଡାଗାଁଓ ଆଦି ଜିଲ୍ଲାର ସୀମାସ୍ଥ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସ୍ଟି ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। Report, rising Odisha.